5ଟି ସଚିବଙ୍କ ହୃଦୟ ବିଶାଳ, ବିକାଶର ଅନ୍ୟ ନାମ ଭି.କେ. ପାଣ୍ଡିଆନ। ବିକାଶର ବାଟକୁ ଓଗାଳିବା ପାଇଁ ବିରୋଧୀ ରଚିଥିଲେ ଷଡଯନ୍ତ୍ର। 5ଟି ସଚିବଙ୍କ ଉପରକୁ କାଳିମାଡ଼ କରି ଭାସ୍କର ସାହୁ ହେଲା ବଦନାମ। ଏତେ ପରେ ବି ବିରୋଧ କରିବା ବଦଳରେ କାଳିମାଡ଼କୁ କୋଳେଇ ନେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ହଁ ଆଜ୍ଞା, ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ କଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାଁଠୁ ସହର ବିକାଶ ପାଇଁ ଅହରହ କରିଚାଲିଛନ୍ତି ପ୍ରୟାସ। ବିରୋଧୀଙ୍କ ନିନ୍ଦା ଅପବାଦକୁ ଖାତିର ନକରି ମୁଖ୍ୟମନ୍ତ୍ରୀଙ୍କ ସୁନାର ଓଡ଼ିଶାକୁ କରୁଛନ୍ତି ବିକାଶ। ପ୍ରତ୍ୟେକ ଦିନ ଜିଲ୍ଲା ଗସ୍ତରେ ଯାଇ ଚୁଟକିରେ କରୁଛନ୍ତି ଲୋକଙ୍କ ସମସ୍ୟାର ସମାଧାନ। ବିନା ବାଧାରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଭେଟି ନିଜ ସମସ୍ୟା ଉତ୍ଥାପନ କରିବାର ସୁଯୋଗ ପାଉଥିବାରୁ ସାଧାରଣ ଲୋକେ ମଧ୍ୟ ଖୁସି ଅଛନ୍ତି। ଏଭଳି କ୍ଷେତ୍ରରେ ଦେଖି ସହିପାରୁନାହାନ୍ତି ଓଡ଼ିଶାରେ ଥିବା ଆଗଧାଡ଼ିର ବିରୋଧୀ ଦଳ। ଠିକ୍ ଏପରି ସ୍ଥଳେ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ବିକାଶ ଦିଗରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଯାଇଥିବା ବେଳେ ଦୁର୍ବୃତ୍ତ କରିଥିବା କାଳିମାଡ଼ ଘଟଣାକୁ ଓଗାଳିବା ପାଇଁ ବିରୋଧୀ କରିଥିବା ଷଡ଼ଯନ୍ତ୍ର ଏବେ ପଡ଼ିଛି ପଦାରେ। 5ଟି ସଚିବଙ୍କ ଉପରକୁ କାଳିମାଡ଼ କରି ଭାସ୍କର ସାହୁ ହୋଇଛି ବଦନାମ। ଯେଉଁ ଘଟଣାକୁ ନେଇ ସଚିବ ବିରୋଧ କରିବା ବଦଳରେ କାଳି ପକାଇଥିବା ବ୍ୟକ୍ତି ଭାସ୍କର ସାହୁଙ୍କୁ କୋଳେଇ ନେଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। 5ଟିଙ୍କର ଏପରି ଉଦାରପଣ ଦେଖି ଖୁସି ହେବା ସହିତ ବିରୋଧୀଙ୍କୁ କଡ଼ା ନିନ୍ଦା କରିଛନ୍ତି ଓଡ଼ିଶାବାସୀ, ଯାହା ଏବେ ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବା ସହିତ ବିରୋଧୀଙ୍କ ଅସଲ ମୁଖାକୁ ପଦାରେ ପକାଇଛି, ଯାହାର ଉଚିତ ଜବାବ ଦେବ 2024। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।